ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ସତ୍ୟବ୍ରତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆପଣଙ୍କୁ ଦେଖେଇବି ଗୋଟେ ଭିଡ଼ିଓ। ତ ଆପଣମାନଙ୍କୁ ଦେଖେଇବି ଆଜି ଆମ ଗାଁ ପୋଖରୀ। ପୋଖରୀ ଆମ୍ବ, ପଣସ, ଜାମୁକୋଳି କ'ଣ କ'ଣ ହେଇଛି ସବୁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ଆମେ ଏବେ ପୋଖରୀ ପହଞ୍ଚିଗଲୁ। ଦେଖନ୍ତୁ ଆମ ଶିବ ମନ୍ଦିର ଏଇଟା। ତ ଏହା ହେଲା ଆମ ଶିବ ମନ୍ଦିର, ଦେଖନ୍ତୁ। ଏ ବର୍ଷ କେତେ ଆମ୍ବ ହେଇଛି, ଆମ୍ବ ଦିଟା ବିଛେଇବା। ପୋଖରୀ ଆସିଛେ ମାନେ ଆମ୍ବ ଦିଟା ଖାଇବା, ଟିକେ ବୁଲି ବୁଲାକି ଯିବା। ଏ ବର୍ଷ ବହୁତ ଆମ୍ବ ହେଇଛି, ଦିଟା ଆମ୍ବ ବିଛେଇବା। ବହୁତ ଦିନ ପରେ ପୋଖରୀ ଆମ୍ବ ଖାଇବା। ଗାଁ ପୋଖରୀରେ ବୁଲିବା ଗୋଟେ ଅଲଗା ପ୍ରକାର। ଆମ୍ବ ଦେଖିବା ମିଠା ଅଛି ନା ଖଟା ଅଛି ଦେଖିବା। ବହୁତ ମିଠା ଅଛି। ଆଉ ଆମ୍ବ ବହୁତ ମିଠା। ଆପଣମାନଙ୍କ ଏରିଆରେ ଆମ୍ବ କେମିତି ହେଇଛି, ମିଠା ନା ଖଟା, କମେଣ୍ଟ କରି ଜଣାନ୍ତୁ। ନମସ୍କାର।